ସାଲେପୁର କଙ୍କ୍ରେଇଲୋ ଗାଁରେ ଅଘଟଣ। ଘର ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଉଦ୍ଧାର। ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କିପରି ଲାଗିଲା ନିଆଁ, ଆତ୍ମହୁତି ନା ଜାଳି ମାରିବାକୁ ଉଦ୍ୟମ, କାରଣ ଅସ୍ପଷ୍ଟ। ପୋଲିସର ତନାଘନା ଜାରି। ରାଜନୀତିକୁ କଡ଼ା ଭର୍ତ୍ସନା କଲେ ପ୍ରଧାନମନ୍ତ୍ରୀ ମୋଦି। ମୃତ ମାଙ୍କୁ ବି ରାଜନୀତିକୁ ଟାଣିଲେ ବୋଲି କହି କଂଗ୍ରେସ ଓ ଆରଜେଡିକୁ କଲେ ଟାର୍ଗେଟ। ଦେଶର ପ୍ରତ୍ୟେକ ମାଙ୍କ ପ୍ରତି ଅପମାନ ବୋଲି କହି ବିରୋଧୀଙ୍କୁ କଲେ ନିଶାନା। ହିମାଚଳ ପ୍ରଦେଶରେ ପୁଣି ପ୍ରକୃତିର ତାଣ୍ଡବ। ଭୟଙ୍କର ଭୂସ୍ଖଳନ ସହ ପାହାଡ଼ ଉପରେ ଥିବା ଘର ଧସିଲା। ପାହାଡ଼ ତଳେ ଥିବା ଗାଁ ପ୍ରଭାବିତ। ଏକାଧିକ ଲୋକେ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସବୁ ଦିଗକୁ ବିଚାର କରିବା ସହ ଶିକ୍ଷକଙ୍କ ସ୍ୱାର୍ଥକୁ ଦିଆଯିବ ସର୍ବାଧିକ ଗୁରୁତ୍ୱ। ରାଜ୍ୟ ସରକାର ରାୟର ତର୍ଜମା କରିବେ ବୋଲି ମନ୍ତ୍ରୀ ଦେଲେ ସୂଚନା। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଓ କଟକରେ ପ୍ରବଳ ଛେଚିଲା। ସେପଟେ ବାଲେଶ୍ୱର ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି। ଆସନ୍ତା 5 ଦିନ ଯାଏ ପ୍ରବଳ ବର୍ଷାର ସମ୍ଭାବନା। ରାଜଧାନୀରେ ପ୍ରତିଷ୍ଠା ହେବ ଡପଲର ରାଡାର ସିଷ୍ଟମ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ। ଖୁବ୍ ଶୀଘ୍ର ବାଲେଶ୍ୱର ସମ୍ବଲପୁର ରାଡାର ସିଷ୍ଟମ ହେବ କାର୍ଯ୍ୟକ୍ଷମ। ପାଣିପାଗର ନିଖୁଣ ଆକଳନରେ ସହାୟତା ହେବ ଡପଲର ରାଡାର।